ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଅନୁକୂଳରେ ଆୟୋଜିତ କଟକ ମହାନଗର ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମନୋଜିତ ଦାସଙ୍କ ତତ୍ତ୍ୱାବଧାନ ଓ ବିନୋଦ ପଣ୍ଡାଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା। ଏହି କ୍ୟାମ୍ପରେ ସମୁଦାୟ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ କୁ ରାଜ୍ୟସଭା ସାଂସଦ ଶ୍ରୀ ସୁଭାଷ ସିଂ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଭାତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପ୍ରଫୁଲ୍ଲ ସିଂ, ଧର୍ମେନ୍ଦ୍ର ନାୟକ, ପାଷାଣ ନାୟକ, ଗଦାଧର ସାହୁ, ଇତିଶ୍ରୀ ବେହେରା, ଶୁଭ୍ରାଂଶୁ ମହାନ୍ତି, ପ୍ରକାଶ ସିଂ, ସୁନୀଲ ସାମଲ, ଅକ୍ଷୟ ମହାନ୍ତି, ଆଡ଼ଭୋକେଟ୍ ବିଜ୍ଞାନ ମହାପାତ୍ର, ପ୍ରଭାତ ଦାସ, ବଂଶୀଧର ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଶିବିର ଟିକୁ ଏମଡି ଜବୀର, ଗୁରୁ ସୁନୀଲ ନାୟକ, ଜଗନ୍ନାଥ ସିଂ, ନିର୍ମଳ, ସନ୍ତୋଷ, ଆକାଶ, ବିକାଶ ପ୍ରମୁଖ ପରିଚାଳନା କରିଥିଲେ। ସର୍ବଶେଷରେ ରାଜେଶ ସାହୁ ଏବଂ ସୁରଜ ରଣା ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କ୍ୟାମେରାମ୍ୟାନ୍ ମହେଶ ପାତ୍ରଙ୍କ ସହ ମଣ୍ଟୁ ସାହୁ, ଓଡ଼ିଶା ପ୍ଲସ୍।
ଆନୁକୂଲ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଖାଲି ଭୋଟ ମାଗିବାରେ ବିଶ୍ୱାସ କରେ ନାହିଁ। ଭୋଟ ଜରିଆରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବିକାଶ ସହିତ ଯୁବକ ଏବଂ ଛାତ୍ର ନେତାମାନଙ୍କ ସେବା ଏବଂ ସମର୍ପଣ ବିଚାର ଆକୁ ଗୁରୁତ୍ୱ ଦେବା ପାଇଁ ଆମ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସୁପ୍ରିମୋ ବିଜୁ ଜନତା ଦଳର ନବୀନ ବାବୁଙ୍କ ନିର୍ଦ୍ଦେଶ ରହିଛି। ଯାହା ହଉ, କଟକ ମହାନଗର ବିଜୁ ଯୁବ ଜନତା ଦଳ ଶାଖା ମନୋଜିତ ଦାସଙ୍କ ନେତୃତ୍ୱରେ ତାଙ୍କର ସହଯୋଗୀ ବନ୍ଧୁମାନଙ୍କ ଜରିଆରେ ସତତ ଉଦ୍ୟମ କରୁଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ଇଏ ଫାଷ୍ଟ ହେବ। ଓଡ଼ିଶା ମୋ ପରିବାରର ରକ୍ତ ସଂଗ୍ରହ ଅଭିଯାନରେ ମନଜିତ ବାବୁଙ୍କ ନେତୃତ୍ୱରେ ଇଏ ଓଡ଼ିଶାରେ ସର୍ବପ୍ରଥମ ହେବ। ରକ୍ତଦାନ ଏବଂ ସେବା ସମର୍ପଣ ବିଚାରକୁ କାର୍ଯ୍ୟକାରୀ କରିବା ଦିଗରେ ମୋର ବିଶ୍ୱାସ ଅଛି ଏବଂ ଯେଉଁମାନେ ତାଙ୍କର ସହଯୋଗୀ ସହସାଥୀ, ସେମାନଙ୍କର ଯାତ୍ରାରେ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଲୋକଙ୍କ ସେବା କରିବା ପାଇଁ ତାଙ୍କ ମନ ଭିତରେ ଅଧିକ ଜାଗରଣ ସୃଷ୍ଟି ହେଉ।
ମୁଁ ଦୀର୍ଘ 10 ବର୍ଷ ଉପରେ ହେଲାଣି, 10 ବର୍ଷରୁ ଉର୍ଦ୍ଧ୍ୱ ହେବ, ମୁଁ ସବୁବେଳେ ବ୍ଲଡ଼ ଦେଇ ଆସୁଛି। ଆଉ ତାପରେ ମୁଁ ଆଜି ଏଇ ବାଟେ ଗଲାବେଳକୁ ଏଠି ଦେଖିଲି ଗୋଟେ ଏଇ ରକ୍ତଦାନ ଶିବିର ଚାଲିଛି। ଦେଖିଲି ବିଜୁ ଯୁବ ଜନତା ଦଳର ଯେଉଁ ଯୁବ ଭାଇ ମାନେ, ତାଙ୍କର ଯୁବକ ଭାଇମାନେ ଯେଉଁ ତାଙ୍କର ଏଇ କାମଟି କରୁଛନ୍ତି, ମୁଁ ହଠାତ୍ ଦେଖିଲି, ସ୍ୱଇଚ୍ଛା ସହିତ ଆସିଲି, କହିଲି। ଆଉ ଏଠି ବିନୋଦ ବାବୁ ଦେଖାହେଲେ, ତାଙ୍କୁ ବି କହିଲି ମୁଁ ବ୍ଲଡ଼ ଦେବାକୁ, ସେ ବହୁତ ଖୁସି ହେଇଗଲେ। ତ ମୁଁ ନିଜ ସ୍ୱଇଚ୍ଛାରେ ଆଜି ବ୍ଲଡ଼ ଦେଲି, ଭଲ ଲାଗିଲା।
ମୋ ନାଁ ବିନୋଦ କୁମାର ପଣ୍ଡା। ମୁଁ କଟକ ମହାନଗର ଯୁବର ଜେନେରାଲ ସେକ୍ରେଟାରୀ ଅଛି। ଆଉ ଏଇ ସିଡିଏ ଅଞ୍ଚଳରେ ମୁଁ ବାସ କରୁଛି। 98ରୁ ପାଖାପାଖି ମୁଁ ସିଡିଏ ଅଞ୍ଚଳରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ, ଆମେ ବିଭିନ୍ନ ସୋସିଆଲ ୱାର୍କ କାମ କରୁଛୁ, ଯେମିତିକି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହଉ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଗରିବ ଲୋକମାନଙ୍କୁ ଖାଇବା ଦେବା ହଉ, ତା ସହିତ ସ୍ୱେଚ୍ଛାକୃତ ରକ୍ତଦାନ, ସବୁ ଜିନିଷ ଆମେ ସୋସିଆଲ, ଯେକୌଣସି ସୋସିଆଲ ୱାର୍କ ହଉ, ବିଜୁ ଯୁବ ଜନତା ଦଳ ଆଗ ବଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।